ଫୋନି ବାତ୍ୟାରେ କ୍ଷୟକ୍ଷତିର ଆକଳନ କଲା କେନ୍ଦ୍ରୀୟ ଟିମ୍। କେନ୍ଦ୍ରୀୟ ଟିମ୍ 11 ଜଣିଆ ଟିମ୍ ଥିବାବେଳେ ଦୁଇ ଭାଗରେ ବିଭକ୍ତ ହୋଇ ବିଭିନ୍ନ ବାତ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ଗୋଟିଏ ଟିମ୍ ବ୍ରହ୍ମଗିରି ଅଞ୍ଚଳ ଗସ୍ତ କରି କ୍ଷୟକ୍ଷତିର ଆକଳନ କରିଥିବା ବେଳେ ଅନ୍ୟ ଏକ ଟିମ୍ ଖୋର୍ଦ୍ଧା ବ୍ଲକ ଏବଂ ଜଟଣୀ ବ୍ଲକ ସହିତ ବାଲିପାଟଣା, ବାଲିଅନ୍ତା ବ୍ଲକ ବୁଲି ବିପନ୍ନଙ୍କ ଅବସ୍ଥା ଦେଖିଛନ୍ତି।
ଗ୍ରାଉଣ୍ଡରେ କେନ୍ଦ୍ରୀୟ ଟିମ୍ ବାତ୍ୟାଞ୍ଚଳ ବୁଲିଲେ, ବିପନ୍ନଙ୍କୁ ଭେଟିଲେ। କେନ୍ଦ୍ର ଗୃହ ବିଭାଗ ଅତିରିକ୍ତ ସଚିବ ବିବେକ ଭରଦ୍ୱାଜଙ୍କ ନେତୃତ୍ୱରେ ଆସିଥିବା 11 ଜଣିଆ କେନ୍ଦ୍ରୀୟ ଟିମ୍ ଦୁଇ ଭାଗରେ ବିଭକ୍ତ ହୋଇ ପୁରୀ ଓ ଖୋର୍ଦ୍ଧା ଜିଲ୍ଲା ଗସ୍ତ କରିଛନ୍ତି। ଫୋନିରେ ସର୍ବାଧିକ କ୍ଷତିଗ୍ରସ୍ତ ପୁରୀ ଜିଲ୍ଲାର ବ୍ରହ୍ମଗିରିର ହସିନାପୁର ଓ କୃଷ୍ଣପ୍ରସାଦ ବ୍ଲକ ଅରକୁଦା ଗାଁକୁ ଯାଇଥିଲେ କେନ୍ଦ୍ରୀୟ ଟିମ୍। ସେଠାରେ ବାତ୍ୟା ପରବର୍ତ୍ତୀ ସ୍ଥିତି ଅନୁଧ୍ୟାନ କରିବା ସହ ବିପନ୍ନଙ୍କୁ ଭେଟିଥିଲେ। ମଧ୍ୟାହ୍ନରେ ପୁରୀକୁ ଫେରି ବଳିଆପଣ୍ଡାରେ ଦେଖିଥିଲେ ବେଳାଭୂମିର ଅବସ୍ଥା। ଏହାପରେ କେନ୍ଦ୍ରୀୟ ଅଧିକାରୀମାନେ କଣାସ ବ୍ଲକର କଣାସ, ବିଜିପୁର ସହ ଆଉ କିଛି ଗାଁ ବୁଲିଥିଲେ। ସେଠାରୁ ଯାଇଥିଲେ ପିପିଲିର ବାତ୍ୟାଞ୍ଚଳ। କେନ୍ଦ୍ରୀୟ ଟିମ୍ ମୁଖ୍ୟତଃ ଚାଷବାସ, ଶିକ୍ଷା ଓ ଜଳଯୋଗାଣ ଅବସ୍ଥା ମଧ୍ୟ ଆକଳନ କରିଛନ୍ତି। ଏସ୍ଆର୍ସି କହିଛନ୍ତି, ରାଜ୍ୟ ସରକାରଙ୍କ ଅନୁରୋଧ ପୂର୍ବରୁ କେନ୍ଦ୍ରୀୟ ଟିମ୍ କ୍ଷତି ଆକଳନ କରୁଥିବାରୁ ପ୍ରଭାବିତଙ୍କୁ ଉପଯୁକ୍ତ କ୍ଷତିପୂରଣ ମିଳିପାରିବ।
ଯେତେବେଳେ ଆମେ ଦେଖିଛୁ ଆଗରୁ ଯେ କ୍ଷୟକ୍ଷତି ମାନେ ଆକଳନ ହେଲା ପରେ ଏବଂ କ୍ଷୟକ୍ଷତିର ବହୁତ ସମୟ ପରେ ଟିମ୍ ଆସନ୍ତି ଏବଂ ସେତେବେଳକୁ ଯେଉଁ କ୍ଷୟକ୍ଷତି ଯେଉଁ ହେଇଥାଏ ଜମିନରେ, ସେଟାକୁ ଦେଖିବାକୁ ମିଳିନଥାଏ। ଏବଂ ପ୍ରଥମ ଥର ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ଭାରତ ସରକାରଙ୍କୁ ଯେ ଯେତେବେଳେ କ୍ଷୟକ୍ଷତିର ମାନେ କାର୍ଯ୍ୟକ୍ରମ ମରାମତି ଚାଲିଛି, ଲୋକମାନଙ୍କୁ ରିଲିଫ ବଣ୍ଟନ କରାଯାଉଛି, ସେହି ସମୟରେ ଆସିଲେ କିଛି ସେମାନେ ଠିକ୍ ଭାବରେ ପରିଦର୍ଶନ କରିପାରିବେ।
ଆଉ ଏକ କେନ୍ଦ୍ରୀୟ ଟିମ୍ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ବିଶ୍ୱନାଥପୁର, ସୋଦୁଆ, ବାଗଲପୁର ଓ ବାଲିଅନ୍ତା ବ୍ଲକର କିଛି ଗାଁରେ ପହଞ୍ଚି ସ୍ଥିତି ପରଖିଥିଲେ। ଅପରାହ୍ନରେ ଏହି ଟିମ୍ ଖୋର୍ଦ୍ଧା ଓ ଜଟଣୀର ବିଭିନ୍ନ ଅଞ୍ଚଳ ବୁଲିଥିଲେ।
କେନ୍ଦ୍ର ଟିମ୍ ବି ଆସିଥିଲେ, ଘର ଦ୍ୱାର ସବୁ ଦେଖି ଯାଇଛି ନା। ଆମର ତ ଘର ଦ୍ୱାର ଭାଗି ଯାଇଛି, ଆମକୁ କେମିତି ଘର ଦରକାର, ଆମକୁ କେମିତି ଘର ପାଇବୁ, ଆମେ ବାହାରେ ପଡ଼ିଛୁ।
ଆଲୋଚନା କଲେ, କହିଲେ ଘର ପାଇଁ ଆମର ସହାୟତା ମାଗିଲୁ, ଲାଇନ୍ ପାଇଁ ମାଗିଲୁ, ଇଏ କଲୁ, ଅସୁବିଧା ସାହାଯ୍ୟ କରିବେ କହିଲେ। ଅଧେ ଆମର ଇନକ୍ୱାରି ହେଇଛି, ଇନକ୍ୱାରି ଅଧେ ହେଇନି, ଛଡ଼ା ହେଇଛି।
ତିନିଦିନିଆ ଗସ୍ତରେ ଥିବା କେନ୍ଦ୍ରୀୟ ଟିମ୍ ମଙ୍ଗଳବାର କଟକ ଜିଲ୍ଲା ମଧ୍ୟ ଗସ୍ତ କରିବେ। 15 ତାରିଖରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବ ଏହି ଟିମ୍। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ସୁମନ ସୁନ୍ଦର ରାୟ ଏବଂ ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ ଏବଂ ଭୁବନେଶ୍ୱରରୁ ମନୋଜ କୁମାର ଜେନା, ନ୍ୟୁଜ୍ 18 ଓଡ଼ିଆ।